ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଶୈଳୀରେ ଲଡ଼ୁ ବନାଇଛି। ଏହା ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ଚାଲନ୍ତୁ ଦେଖିବା ଲଡ଼ୁ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ଓ ଏହା କିପରି ପ୍ରସ୍ତୁତ ହୁଏ। ଲଡ଼ୁ ବନାଇବା ପାଇଁ ଏଠି ମୁଁ 2 କପ୍ ଚାଉଳ ଗୁଣ୍ଡ, 300 ଗ୍ରାମ ଗୁଡ଼, 4ରୁ 5ଟି ଗୁଜୁରାତି ଗୁଣ୍ଡ, ଗୋଟେ ଛୋଟ କପ୍ ଘିଅ ଓ ନଡ଼ିଆ କୋରା, ତା ସହିତ ଗୋଟେ କପ୍ ସୁଜିରେ ଆମେ ବନାଇବା ଲଡ଼ୁ। ପ୍ରଥମେ ଚାଲନ୍ତୁ ସୁଜିକୁ ତାୱାରେ ହାଲକା ଫ୍ରାଏ କରିବା। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ତାୱାରୁ ବାହାର କରି ନେଇ ଆସିବା। ସୁଜିକି ଆମେ ବେଶୀ ସମୟ ଭାଜିବା ନାହିଁ, ଅଳ୍ପ ଭାଜିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆଉ ଗୋଟେ କଢ଼େଇ ଗରମ କରି ନିଅନ୍ତୁ। ଏଥିରେ 300 ଗ୍ରାମ ଗୁଡ଼କୁ ପକାଇ 4 ବଡ଼ ଚାମଚ ବା ହାଫ୍ କପ୍ ପାଣି ପକାଇ ଧୀରେ ଧୀରେ ଗୋଳାନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖନ୍ତୁ। ଗୁଡ଼ ସବୁ ମେଲ୍ଟ ହେବା ଯାଏ ଏମିତି ଗୋଳେଇଥାନ୍ତୁ। ଗୁଡ଼କୁ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା, ଯାହାଦ୍ୱାରା ଆମର ଗୁଡ଼ ଶୀଘ୍ର ମେଲ୍ଟ ହେଇଯିବ। ଗୁଡ଼ ଆମର ଏଯାଏ ବି ମେଲ୍ଟ ହୋଇନାହିଁ। ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳାଉଥିବା, ଯାହାଦ୍ୱାରା ଗୁଡ଼ ସବୁ ଆମର ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେବା ଯାଏ ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳାଉଥିବା। 5ରୁ 7 ମିନିଟ୍ ଏମିତି ଗୋଳାଇବା ଦ୍ୱାରା ଏବେ ଦେଖନ୍ତୁ ଆମର ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ଏଥିରେ ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକି ରଖିଥିଲି, ଏଥିରେ ମିଶାଇ ଦେଉଛି। ନଡ଼ିଆ କୋରା ପକାଇ ସାରିଲା ପରେ ୟାକୁ ସେମିତି ଭଲ ଭାବରେ ମିଶାଇ ନେଇଯାଆନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖନ୍ତୁ। ନଡ଼ିଆ କୋରାକୁ ଭଲସେ ମିଶାଇ ସାରିଲା ପରେ ଆମେ ଏଥିରେ ମିଶାଇବା ଚାଉଳ ଚୁନା। ଚାଉଳ ଚୁନାକୁ ଆଟ୍ ଏ ଟାଇମ୍ ସବୁ ପକାନ୍ତୁ ନାହିଁ, ଏମିତି ଅଳ୍ପ ଅଳ୍ପ କରି ଚାଉଳ ଚୁନା ପକାନ୍ତୁ ଆଉ ଭଲସେ ମିଶାନ୍ତୁ। ବର୍ତ୍ତମାନ ମୁଁ 3 ବଡ଼ ଚାମଚ ଚାଉଳ ଚୁନା ପକାଇଲି। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି, ଯାହାଦ୍ୱାରା କୌଣସି ଲମ୍ସ ବା ମୁଣ୍ଡା ରହିବ ନାହିଁ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା ଦ୍ୱାରା ଆମର ଚାଉଳ ଚୁନା ସବୁ ଭଲସେ ମିଶିଯିବ ଗୁଡ଼ରେ। ପ୍ରଥମେ ପକାଇଥିବା ଚାଉଳ ଚୁନା ସବୁ ଆମର ଭଲସେ ଗୁଡ଼ରେ ମିଶିଗଲାଣି। ଏବେ ଚାଲନ୍ତୁ ଆଉ 3 ଚାମଚ ଆମେ ଚାଉଳ ଚୁନା ପକାଇ ଆକୁ ମିଶାଇ ନେଇଯିବା। ପୂର୍ବ ଭଳି ଆକୁ ମଧ୍ୟ 3 ଚାମଚ ଚୁନା ପକାଇ ସାରିଲା ପରେ ଭଲସେ ଗୋଳେଇବା ଗୁଡ଼ରେ। ଚାଉଳ ଚୁନାରେ ଲଡ଼ୁ କଲେ ଜନ୍ତିବାଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହୋଇଥାଏ, ସେଥିଲାଗି ଏଇଟାକୁ ଆମେ ଭଲସେ କରିନେବା। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ଚୁନାକୁ ଗୁଡ଼ରେ ଭଲସେ ଗୋଳେଇ ନେଇଯିବା। ଏଥିରେ ଆମେ 6 ବଡ଼ ଚାମଚ ଚାଉଳ ଚୁନା ପକାଇ ସାରିଲାଣି, ଆକୁ ମଧ୍ୟ ଭଲସେ ଗୁଡ଼ରେ ମିଶାଇ ସାରିଲେଣି। ଏବେ ଆମର ଗୋଟେ ବଡ଼ ଚାମଚ ବାକି ଅଛି ଚାଉଳ ଚୁନା ପକାଇବା ପାଇଁ, ତାକୁ ଏବେ ମୁଁ ପକାଇ ଦେଉଛି ଆଉ ଭଲସେ ଗୋଳେଇ ନେଇଯାଉଛି। ଚାଉଳ ଲଡ଼ୁ ପାଇଁ ଆପଣ ପାଣି ଗୁଡ଼ ବ୍ୟବହାର କଲେ ସେଥିରେ ପାଣି ଦେବେନି, ସେ ଗୁଡ଼ ଟିକେ ପାଣିଆ ଥାଏ, ସେଥିରେ ପାଣିର କୌଣସି ଆବଶ୍ୟକ ହୋଇନଥାଏ। ଏଠି ମୁଁ ମୁଣ୍ଡା ଗୁଡ଼ ନେଇଛି, ସେଥିଲାଗି ମୁଁ 4 ବଡ଼ ଚାମଚ ପାଣି ଦେଇଛି। ବର୍ତ୍ତମାନ ଆମର ସବୁତକ ଚାଉଳ ଚୁନା ପକାଇ ସାରିଲେଣି। ଏବେ କଣ୍ଟିନ୍ୟୁଅସଲି ୟାକୁ ମୁଁ ଗୋଳେଇ ନେଇଯାଉଛି, ଯାହାଦ୍ୱାରା ଆମର କୌଣସି ମୁଣ୍ଡା ଏଥିରେ ରହିବ ନାହିଁ। ଗୋଟେ କଥା ମନେ ରଖିବେ, ଜନ୍ତିଲା ବେଳେ ଆପଣ ବହୁତ କେୟାରଫୁଲି ୟାକୁ ଜନ୍ତିବେ, ଯାହାଦ୍ୱାରା କୌଣସି ଲମ୍ସ ରହିବନି। ଲମ୍ସ ରହିଲେ ଲଡ଼ୁ ବନେଇଲେ ଏହା ଜମା ଟେଷ୍ଟି ହେବନି। ସେଥିଲାଗି ଏହାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳାନ୍ତୁ, ଯାହାଦ୍ୱାରା ଆମର କୌଣସି ଲମ୍ସ ଏଥିରେ ରହିବ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଚାଉଳ ଚୁନା ସବୁ ଗୁଡ଼ରେ ଭଲସେ ମିଶିଗଲାଣି। ଏବେ ଛୋଟ କପ୍ ଘିଅକୁ ଏଥିରେ ମିଶାଇ ନେଇଯିବା। ଘିଅ ପକାଇ ସାରିଲା ପରେ ତାକୁ ମଧ୍ୟ କଣ୍ଟିନ୍ୟୁଅସଲି ଆମେ ଗୋଳେଇ ନେଇଯିବା। ତା ସହିତ ଗୁଜୁରାତି ଗୁଣ୍ଡ ପକାଇ ଆକୁ ମଧ୍ୟ ଗୋଳେଇ ନେଇଯିବା। ଘିଅ ଓ ଗୁଜୁରାତି ଗୁଣ୍ଡ ପକାଇ ଆକୁ ଭଲ ଭାବରେ ଆମେ ଜନ୍ତି ନେଇଯିବା। ତାପରେ ଆମେ ସୁଜି ପକାଇବା। ଲଡ଼ୁରେ ଆପଣ ଅଧିକ ପରିମାଣର ଘିଅ ଦେଲେ ଲଡ଼ୁ ବନାଇବାରେ ସୁବିଧା ହେବ, ପ୍ଲସ୍ ଲଡ଼ୁର ଟେଷ୍ଟ ବି ଭଲ ଆସିବ। ଏବେ ଚାଲନ୍ତୁ ଭାଜି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କରି ପକାଇ ମିଶାଇ ନେଇଯିବା। ସୁଜି ପକାଇ ଆକୁ ମଧ୍ୟ କଣ୍ଟିନ୍ୟୁଅସଲି ଗୋଳେଇ ନେଇଯିବା। ଆକୁ ମଧ୍ୟ ଏମିତି କଣ୍ଟିନ୍ୟୁଅସଲି ଗୋଳାନ୍ତୁ, ଯାହାଦ୍ୱାରା କୌଣସି ମୁଣ୍ଡା ଦେହରେ ରହିବ ନାହିଁ। ଏମିତି କଣ୍ଟିନ୍ୟୁଅସଲି ଗୋଳାଇବା ଦ୍ୱାରା ଆମର ସୁଜି ବହୁତ ଭଲ ଭାବରେ ମିଶିଯିବ ଆ ସହିତ। ଏଥିରେ ଏଥିରେ ଅଧିକା ପରିମାଣର ଘିଅ ପଡ଼ିଥିବାରୁ କଢ଼େଇରେ ଏହା ଲାଗୁନାହିଁ। ଆମର ଜନ୍ତିବା ମଧ୍ୟ ବହୁତ ଭଲସେ ହେଇଯାଉଛି। ଆପଣ ଦେଖିପାରୁଥିବେ, ଏ କଢ଼େଇରେ ଆମର ଜନ୍ତିବାଟା ଜମା ଲାଗୁନି, ଏ ଇଜିଲି ବାହାରି ଆସୁଛି। ଏବେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଇ ଏମିତି ଜନ୍ତୁଥାନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯନ୍ତଣୀରେ ଆମର କୌଣସି ଲମ୍ସ ବା ବିଣ୍ଡା ନାହିଁ, ଏହା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ଲଡ଼ୁ ବନାଇବା ପାଇଁ ଜନ୍ତା ଆମର ପୁରା ପରଫେକ୍ଟ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ ଟ୍ରାନ୍ସଫର୍ କରି ନେଇ ଆସୁଛି। ପ୍ଲେଟ୍ରେ ୟାକୁ ବାହାର କରି କିଛି ସମୟ ଯାଏ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ପ୍ଲେଟ୍ରେ ବାହାର କରିସାରିଲା ପରେ ୟାକୁ ସବୁଆଡ଼କୁ ସ୍ପ୍ରେଡ଼୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହା ଥଣ୍ଡା ଶୀଘ୍ର ହେଇଯିବ। ବର୍ତ୍ତମାନ ମୁଁ ପ୍ଲେଟ୍ର ସବୁଆଡ଼କୁ ସ୍ପ୍ରେଡ଼୍ କରିସାରିଲିଣି। ଏହି ସମୟ ମଧ୍ୟରେ ଆମେ ଚାଲନ୍ତୁ ନଡ଼ିଆରେ ଗୋଟେ କ୍ରମ୍ବଲ୍ ତିଆରି କରିବା। ସେଥିପାଇଁ ମୁଁ ନେଇଛି ହାଫ୍ କପ୍ ଚିନି ଓ 5ଟି ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏବେ ଗୋଟେ କଢ଼େଇ ଗରମ କରି ଗୋଟେ ଫାଳ ନଡ଼ିଆକୁ ମୁଁ କୋରି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ତା ସହିତ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନିକୁ ଆ ସହିତ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା ଓ ଏହାକୁ ଭଲସେ ମିଶାଇଦେବା। ନଡ଼ିଆରେ ଥିବା ମଏଶ୍ଚରକୁ ଶୁଖିବା ଯାଏ ଆମେ ଏହାକୁ ଫ୍ରାଏ କରିନେବା। 7ରୁ 8 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରିବା ଦ୍ୱାରା ମଏଶ୍ଚର ସବୁ ଶୁଖିଯିବ ଆଉ ନଡ଼ିଆ ମଧ୍ୟ ଡ୍ରାଏ ହୋଇଯିବ। ନଡ଼ିଆ କୋରା ଆମର ଭଲସେ ଫ୍ରାଏ ହୋଇଗଲାଣି। ମୁଁ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇଯାଉଛି। ଏହା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏଠି ଆମର ଯନ୍ତଣୀ ବି ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ ଗୋଲ ସେପ୍ରେ ଆମର ଲଡ଼ୁ ବନେଇ ନେଇଯିବା। ଲଡ଼ୁ ବନାଇବା ପାଇଁ ଆମର ଯନ୍ତଣୀଟା ଟିକେ ଗରମ ରହିବା ଦରକାର, ଯାହାଦ୍ୱାରା କି ଆମର ଲଡ଼ୁଟା ଭଲସେ ବାନ୍ଧି ହେବ। ଯନ୍ତଣୀ ଆମର ଅଳ୍ପ ଉଷୁମ ଥିଲାବେଳେ ଆମେ ଲଡ଼ୁ ସବୁ ଗଢ଼ି ନେଇଯିବା। ଏମିତି ସବୁ ଲଡ଼ୁ ଗୁଡ଼ିକୁ ଗୋଲ ସେପ୍ରେ ବନେଇ ନେଇଯାଆନ୍ତୁ। ଏହାକୁ ସବୁ ଗୋଟେ ପ୍ଲେଟ୍ ଉପରେ ରଖିଦିଅନ୍ତୁ। ଏଥିରେ ଆମର ସଫିସିଏଣ୍ଟ ଘିଅ ଅଛି, ସେଥିଲାଗି ଆମର ପାଣି ବା ଆଉ ତେଲର କୌଣସି ଆବଶ୍ୟକ ନାହିଁ। ଇଜିଲି ଆମେ ଏହାକୁ ଗୋଲ ସେପ୍ କରି ନେଇଯିବା। ଆମର ନଡ଼ିଆ କୋରା ଥଣ୍ଡା ହେଇଗଲାଣି। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଆମର ଲଡ଼ୁ ମଧ୍ୟ ସବୁ ପ୍ରିପେୟାର ହେଇସାରିଲାଣି। ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରି କୋକୋନଟ୍ କ୍ରମ୍ବଲ୍ ଉପରେ ଗଡ଼େଇ ନେଇଯିବା। କୋକୋନଟ୍ର କ୍ରମ୍ବଲ୍କୁ ଭଲସେ ଗୋଟେ ପ୍ଲେଟ୍ରେ ସ୍ପ୍ରେଡ଼୍ କରି ନେଇଯାଆନ୍ତୁ ଏବଂ ଲଡ଼ୁକୁ ଗୋଟେ ଗୋଟେ ଆଣିକି ଏଇଥିରେ ରୋଲ୍ କରି ନେଇଯାଆନ୍ତୁ। ଏବେ ପ୍ଲେଟ୍ରେ ସବୁଆଡ଼କୁ ମୁଁ ୟାକୁ ସ୍ପ୍ରେଡ଼୍ କରି ନେଇଗଲି। ଏବେ ମୁଁ ଲଡ଼ୁ ଗୁଡ଼ିକୁ ଆଣି ଗଡ଼େଇ ନେଇଯାଉଛି। ଲଡ଼ୁ ଗୁଡ଼ିକ ଆମର ୱେଟ୍ ଅଛି। ଆମେ କୋକୋନଟ୍ କ୍ରମ୍ବଲ୍ ଉପରେ ଗଡ଼େଇଲା ପରେ ଏମିତି ହିଁ ଚାରିକଡ଼ି ଲାଗିଯିବ। ଏମିତି ସବୁ ଲଡ଼ୁ ଗୁଡ଼ିକୁ କ୍ରମ୍ବଲ୍ ଉପରେ ପକାଇ ପ୍ଲେଟ୍କୁ ବାହାର କରି ନେଇ ଆସନ୍ତୁ। କୋକୋନଟ୍ କ୍ରମ୍ବଲ୍ ଉପରେ ଲଡ଼ୁ ଗୁଡ଼ିକ ଗଡ଼େଇଲେ ଏହା ବହୁତ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ଗୋଟେ ଲଡ଼ୁକୁ ଏଠି ଭାଙ୍ଗିକି ଦେଖାଉଛି, ଏହା କେତେ ନରମ ହେଇଛି ଆଉ ସହଜରେ ମଧ୍ୟ ଭାଙ୍ଗି ଯାଉଛି। ଆଶା କରୁଛି ରେସିପିଟି ଖୁବ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।